ଆଜି ମୁଁ ସକାଳୁ ସକାଳୁ ଫ୍ରେଶ୍ ହେଇକି ବସିଛି, ଷ୍ଟୁଡେଣ୍ଟ ମାନେ ଆସିବେ, ପଢ଼େଇବି। ତ ତା ପୂର୍ବରୁ ବ୍ରେକଫାଷ୍ଟରେ ଆମର କ'ଣ ଅଛି ଦେଖିଦିଅନ୍ତୁ। ଆଜି ସାଲାଡ଼ ଖାଇବି ସକାଳୁ, ଚା ବିସ୍କେଟ୍ ଆଜି ନାହିଁ। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ତ ଡେଲି ଆମର ରୁଟିନ୍ ଏମିତି ନଥାଏ କି ଡେଲି ଏଇଟା ହିଁ ଖାଇବାର ଅଛି, ତ ସେମିତି କିଛି ନାହିଁ। ତ ମୁଁ ଆଜି ସାଲାଡ଼ ଟିକେ ହେଲ୍ଦି ଖାଇବାକୁ ଭାବିଲି। ତ ଘରେ ଯାହା ଥିଲା, ଟମାଟୋ, କାକୁଡ଼ି, ଗାଜର ଯାହା ଥିଲା, ତ କାଟିକି ରଖିଦେଇଛି। ସକାଳୁ ଏଇଟା ବ୍ରେକଫାଷ୍ଟ କରିକି ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବି, ତାପରେ ତାଙ୍କୁ ଛାଡ଼ି ଦେଇକି ପୁଣି ରୋଷେଇ କରିବି। ତ ମୁଁ ଟିକେ ଖାଇବି, ଖାଇଦେଉଛି। ସକାଳୁ ସକାଳୁ ଫ୍ରେଶ୍ ଜିନିଷ ଖାଇବାଟା ବି ଦେହ ପାଇଁ ଭଲ ହେଇଥାଏ। ପାଚିଲା ଟମାଟୋ ଟିକେ ସିଝେଇ ଦେଇନି ସେମିତି। କ୍ୟାରେଟ୍, ଗାଜର ଏସବୁ ଆମ ଦେହ ପାଇଁ ଭଲ ହେଇଥାଏ। ତ ୟାକୁ ଯଦି ମର୍ଣ୍ଣିଂରୁ ଡେଲି ବି ଖାଇବେ, ତ ନିହାତି ଭାବରେ ଫରକ ଦେଖିବାକୁ ପାଇବେ। ପାର୍ସଲ। ସରି, ସକାଳୁ ସକାଳୁ ଏଞ୍ଜେଲର ଗୋଟେ ପାର୍ସଲ ଆସିଲାଣି ଏଠି। ପୁଣି କାଲି ଦେଖିଲେ ଗୋଲା ପାର୍ସଲରେ ଆସିଥିଲା ତାର ଗୋଟେ ଖାଇବା ପାଇଁ ତା ବାସନଟେ। ଏଇ ପାର୍ସଲରେ ତା ପାଇଁ ବିସ୍କେଟ୍ ମଗେଇଥିଲି। ତ ଖୋଲିବା ଆମେ ବିସ୍କେଟ୍ କ'ଣ କେମିତି ରହିଛି ଦେଖିବା। ଆଦି ଭିଡ଼ିଓ କରିବ, ମୁଁ ବନେ ଖୋଲିବି ଏଇଟା। ତ ଭିଡ଼ିଓ କରେ, ମୁଁ ପାର୍ସଲଟା ଖୋଲିଦେବା। ପୁରା ସିଲ୍ କରିକି ଦେଇଛନ୍ତି ଆଉ। ହେଇଗଲା। ଫାଇନାଲି ଏଞ୍ଜେଲର ବିସ୍କେଟ୍ ଆସିଗଲା, କ୍ୟାଟ୍ ବିସ୍କେଟ୍। ଏ ଆଦି କହିଲାଣି କ'ଣ ଖାଇବ ବୋଲି ବିସ୍କେଟ୍। ଏଇଟା ବିଲେଇ ଖିଆ ବିସ୍କେଟ୍ ରେ, ଖାଇବୁ ଯଦି ବିଲେଇ ହେଇଯିବୁ। ଏ ବିସ୍କେଟ୍ ଦେଖିବେ, ଦେଖନ୍ତୁ, ମାଛ ଭଳି ବିସ୍କେଟ୍ ହେଇଛି। ଏଇଟା ଆମ ଏଞ୍ଜେଲ ଖାଇବ। ଦେଖନ୍ତୁ ୟାର ମାଛ ଭଳି ବିସ୍କେଟ୍ ହେଇଛି। ଏ ସବୁତିକି ବିସ୍କେଟ୍ ଏଞ୍ଜେଲ ପାଇଁ। ଦେଖନ୍ତୁ, କ୍ୟାଟ୍ ବିସ୍କେଟ୍। ତ ବଢ଼ିଆ ପ୍ରଡ଼କ୍ଟ ଆସିଛି। କ'ଣ ଫଟୋ ଉଠେଇବି ସେ ପଛରେ। ଫାଇନାଲି ଏଞ୍ଜେଲର ବିସ୍କେଟ୍ ଆସିଗଲା। ଦେଖିବାକୁ ତ ପୁରା ମାଛ ଭଳି। ତ ସିଏ ଦେଖାଯାଉ ତାକୁ ପସନ୍ଦ ଆସୁଛି ନା ନାହିଁ ଖାଇବା ପାଇଁ। ଆଦି, ଟେଷ୍ଟ କରି କହୁନୁ କେମିତି ଲାଗୁଛି? ମୁଁ ବିଲେଇ ଯିବି। ଆଦି କହୁଥିଲା ଫାଷ୍ଟ ଆମେ ଖାଇଲେ ଚଳିବ ତ, ଏବେ କହୁଛି ମୁଁ ବିଲେଇ ହେଇଯିବି, ମୁଁ ଖାଇବିନି। ତ ଫାଷ୍ଟ ଆମେ ଏଞ୍ଜେଲକୁ ଦବା, ଦେଖିବା ତାକୁ ସେ ଖାଉଛି ନା ନାହିଁ, ଟିକେ ଦେଖିବା। ଏଞ୍ଜେଲ ପାଇଁ ଯେଉଁ ବିସ୍କେଟ୍ ଆଣିଥିଲି ତାକୁ ଏବେ ଏଇଠି ରଖିଛି, ତାକୁ ଖାଇବାକୁ ଦେବି। ଏଞ୍ଜେଲ ବି ରେଡ଼ି ଖାଇବା ପାଇଁ। ଏଞ୍ଜେଲ, ଆ ଆ। ଏଞ୍ଜେଲ ପାଇଁ ଖାଇବ ବୋଲି ପୁରା ଇଣ୍ଟରେଷ୍ଟିଂ ସହ ଆସିଛି। ତ ମୁଁ ବିସ୍କେଟ୍ଟାକୁ ଦଉଛି ଫାଷ୍ଟ, ସେ ଖାଉଛି ନା ଦେଖିବା। ମୋ ଏଞ୍ଜେଲକୁ ପସନ୍ଦ ଲାଗୁଛି ବିସ୍କେଟଟା। ଏଞ୍ଜେଲ ଖାଇଲା ବେଳେ ଆଉ ଡାକ ଶୁଣିବନି। ଏଞ୍ଜେଲ, ଆଜି ରୋଷେଇ କରିଛି ମୁଁ ଅରୁଆ ଭାତ, ଡାଲମା, ତାପରେ ସୋୟାବିନ୍ ଆଳୁ କଷେଇ ଦେଇଛି, ଆଉ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ମୁଁ ଯାଉଛି ଖାଇବି। ଏଞ୍ଜେଲ ବି ଏଠି ଖାଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିନିଅନ୍ତୁ। Thanks for watching.